ସେମିତି କିଛି ହେଇନି, ସେମିତି କିଛି ହେଇନି। ସେମିତି ଆମର ଇନକମ୍ ଟ୍ୟାକ୍ସ ଜିଏସଟିର ସିଷ୍ଟମ୍ ଥିଲା ଆଜ୍ଞା।
କ'ଣ ଚାଲିଥିଲା?
ଇନକମ୍ ଟ୍ୟାକ୍ସ ଜିଏସଟିର ହିଁ କାମ ଚାଲିଥିଲା, ବଟ୍
ପୁଲିସ କାହିଁକି ଆପଣଙ୍କୁ ଗିରଫ କଲେ?
ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କ'ଣ ଖାଇବାକୁ ଦେଉନାହାନ୍ତି, ଏମିତି କ'ଣ କମ୍ପ୍ଲେନ୍ କଲା।
ସତ୍ୟବିହାର ଗୋଟେ ରୁମ୍ରେ କିନା ଗୋଟେ ରୁମ୍ରେ ଚାଲିଛି ଆମର ସେକ୍ସ ରାକେଟ୍ ଚାଲିଛି। ଆମେ ଇମିଡ଼ିଏଟ୍ ଖବର ପାଇଁ ଲେଡ଼ିଜ୍ ପୋଲିସ ସହିତ ଆମେ ଆସିକି ଘରକୁ ଯେତେବେଳେ କବାଟ ବାଡ଼େଇଲୁ, ସେମାନେ କେହି ଖୋଲି ନଥିଲେ କବାଟ। ଯାହାଫଳରେ କି 15 ମିନିଟ୍ ଯେଉଁ ଗ୍ୟାପ୍ ହେଇଗଲା, ସେଥିରେ ଆମେ ଖବର ପାଇଲୁ ଯେ, ପଛରେ ଖବର ପାଇଲୁ ଯେ କବାଟ ଭାଙ୍ଗିକି ପଶିଲେ ତା ଭିତରେ କିନା। ପଶିଲା ପରେ ତାପରେ ଜାଣିଲୁ ଯେ ସେଠି କିଛି କଣ୍ଡମ୍ ମିଳିଥିଲା ଆଉ ଲେଡ଼ିଜ୍ ମାନେ ସବୁ ଇତସ୍ତତ ଭାବରେ ଥିଲେ। ତ ପଚରା ପଚରି କଲାରୁ ଗୋଟେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଝରକା ଦେଇ, ଗ୍ରିଲ୍ ଡେଇଁ ସେମାନେ ପଳେଇ ଯାଇଛନ୍ତି ବୋଲି ଖବର ମିଳିଲା। ତାଙ୍କୁ ପଚରା ପଚରି କଲାରୁ ସେ ଜାଣିପାରିଲୁ ଯେ ହଁ, ସେଠି ସେକ୍ସ ରାକେଟ୍ ଚାଲିଥିଲା। ଏଠି ଲକ୍ଷ୍ମୀ କନସଲଟାନ୍ସି ନାଁରେ କିନା ଗୋଟେ ଲୋକ ଯିଏ ନେଇଥିଲା, ଆମର ଶୁଭଶ୍ରୀ ସାମଲ, ଯେ କଟକ ୟୁନିଟ୍ 6ର, ଭୁବନେଶ୍ୱର ୟୁନିଟ୍ 6ରେ ଘର ଭଡ଼ା ନେଇଥିଲା। ତାଙ୍କଠୁ ଲିଜ୍ରେ 1 ଇୟର୍ ପାଇଁ ନେଇଥିଲେ। କିଛି ଦିନ ସେ କନସଲଟାନ୍ସି ଚଲାଇଲା ପରେ ତାପରେ ସେଟାକୁ ବ୍ରୋଥେଲ୍ ରୁମ୍ଟା କରିଦେଇଥିଲେ। ବ୍ରୋଥେଲ୍ ରୁମ୍ ମିନ୍ସ ଏ ଯେଉଁ ସେମାନେ ଝିଅମାନଙ୍କୁ ଏଠୁ ରଖି ଏଠୁ ଭୁବନେଶ୍ୱରକୁ କିଛି ଜାଗା ପଠାଉଥିଲେ ଏବଂ କିଛି କଷ୍ଟମରକୁ ଏଠି ବି ଡକାଉଥିଲେ, ଯେଉଁଟା ଯେହେତୁ ଏଇଟା 40,000 ପର୍ ମନ୍ଥ ସେ ଦେଉଥିଲା, ମାସକୁ ରେଣ୍ଟ ଦେଉଥିଲା। ଏତେ ଗୁଡ଼ା ରୁମ୍ କିଛି ଦରକାର ନଥିଲା। ସେ ପ୍ରପର୍ ସବୁ ଫ୍ଲୋରରେ କିନା ଝିଅଙ୍କୁ ରଖି ସେ ଅନୈତିକ କାର୍ଯ୍ୟରେ ଲଗାଉଥିଲା।
ଗଲାକାଲି ମଞ୍ଚେଶ୍ୱର ଥାନାରେ ଜଣେ ଯୁବତୀ ଆସିକି ଅଭିଯୋଗ କରିଥିଲେ ଯେ ସେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ସତ୍ୟ ବିହାରରେ ସେ ଗୋଟେ କନସଲଟେନ୍ସି ଖୋଲିଥିଲେ। ସେ କନସଲଟେନ୍ସିରେ ସେ କାମ ଦେବା ବାହାନାରେ ତାଙ୍କୁ ନେଇଥିଲେ ଆଉ ତାଙ୍କୁ ସେକ୍ସ ରାକେଟ୍ରେ ବ୍ୟବହାର କରିବା ବୋଲି ଚେଷ୍ଟା କରୁଥିଲେ। କିନ୍ତୁ ଇଏ କୌଶଳକ୍ରମେ ସେଠୁ ଖସି ଆସି ଥାନାରେ ରିପୋର୍ଟ କଲା ପରେ ଆମେ ସେଠି ମଞ୍ଚେଶ୍ୱର ଥାନା ତରଫରୁ ଚଢ଼ଉ କରାହେଇଥିଲା। ସେଠି ଆଉ 3 ଜଣ ଯୁବତୀଙ୍କୁ ମଧ୍ୟ ସେଠୁ ଆମେ ରେସ୍କ୍ୟୁ କରିଥିଲୁ। ପ୍ଲସ୍ ଯିଏ ଦଲାଲ ଥିଲେ, ଯିଏ ଏଇ ଝିଅମାନଙ୍କୁ ନେଇ ଏ ପ୍ରକାର କୁତ୍ସିତ କାମ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାହା ଆମେ ଏବେ ଅନୁସନ୍ଧାନରେ ଜାଣିଛୁ, ସେ ଯେଉଁ ଜାଗାରେ ରହୁଥିଲେ, ସତ୍ୟବିହାରରେ ଯେଉଁ କନସଲଟେନ୍ସି ଖୋଲିଥିଲେ, ସେ ଜାଗାରେ ସେ ଝିଅମାନଙ୍କୁ ରଖିଥିଲେ। ସେଠି ସେଇ କାମରେ ତାଙ୍କୁ ସେଠି ନିୟୋଜିତ କରୁଥିଲେ। ସେଠି ମଧ୍ୟ ଗ୍ରାହକ ଆସୁଥିଲେ। ଆଉ ଆମେ ବିଭିନ୍ନ ସେ ଜାଗାରେ ଯେତେବେଳେ ଚଢ଼ଉ ଚାଲିଥିଲା, ଚଢ଼ଉ ସମୟରେ ବିଭିନ୍ନ ଏଭିଡେନ୍ସ ଆମେ ପାଇଛୁ, ଯେଉଁଥିରେ କି ଆମେ କନଫର୍ମ ହେଲୁ ଯେ ଏଇ ଜାଗାରେ ସେକ୍ସ ରାକେଟ୍ ଚାଲିଥିଲା।
ମଞ୍ଚେଶ୍ୱର ଥାନାରେ IT ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ହାଉସ୍ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ୍ ପଠାଇବେ, ଯାହାକି ଆମେ।